ଆଜ୍ଞା, ଆପଣଙ୍କର ପରିଚୟ ଦିଅନ୍ତୁ।
ଦିଲୀପ ସାମୟା, ସେକ୍ରେଟାରୀ, ଶ୍ରୀକୃଷ୍ଣ ଭଜନାଶ୍ରମ ଦୁର୍ଗା ପୂଜା ମଣ୍ଡଳୀ।
ଏ ପୂଜା ଆପଣ ଯେନ୍ କରୁଛନ୍, ନବରାତ୍ରି ପୂଜା, କାଣା ଏ ପୂଜାର କାଣା କାଣା ପ୍ରୋଗ୍ରାମ ଅଛି, କାଣା
ଆମର ଶ୍ରୀକୃଷ୍ଣ ଦୁର୍ଗା ପୂଜା ମଣ୍ଡଳୀଟା କରୀବ 80 ବର୍ଷ ପୁରୁଣାରୁ ଏଇଟା ହେଉଛି। ଆଉ ଆମେ ସପ୍ତମୀରେ ମାଙ୍କର କଲସ ଜିରା ନଦୀରୁ ଆଣିକିରି ସପ୍ତମୀରେ ପୂଜା ବସା ହେସି। ଆଜି ନବମୀଟା ମନାଯାଉଛେ। କାଲି ଦଶହରା, କାଲି ସକାଳେ 10 ବଜେ, 10ଟା ବେଲେ ବିସର୍ଜନ ହେବ ଆଉ ପରଦିନ ସକାଳେ ଆମର ଭସାଣି ହେବ। ସବୁ ବର୍ଷ ଆମେ ଗୋଟେ ଥିମ୍ ଉପରେ ଡେକୋରେସନ୍ କରସୁଁ, ଯେନ୍ଟା ବହୁତ ଦିନୁ ଚାଲି ଆସୁଛି। ଏ ବର୍ଷ ଆମେ ଅଯୋଧ୍ୟାରେ ଯେନ୍ ରାମ ମନ୍ଦିର ନିର୍ମାଣ ଚାଲିଛେ, ତାର ଉପରେ ଗୋଟେ ଆପଣ ଦେଖୁଥିବେ, ପୁରା ସେଇ ଥିମ୍ରେ ମନ୍ଦିର ନିର୍ମାଣ କରାହେଇଛେ, ଯେନ୍ଟା ଲୋକ ବହୁତ ପସନ୍ଦ କରୁଛନ୍। ଆଉ ଆଗକେ ଆମର ରାମ ଭଗବାନର ସାଇଡ୍ ସିନ୍ ବି କରାହେଇଛେ, ଶ୍ରୀକୃଷ୍ଣ ରାଧାର ସଖୀଙ୍କ ସାଙ୍ଗେ ଗୋଟେ ସାଇଡ୍ ସିନ୍ କରାହେଇଛେ, ଯେନ୍ଟା ଲୋକ ବହୁତ ପସନ୍ଦ କରୁଛନ୍। ଆମର ଏଠି ଆମର ସବୁ ଛୋଟ ଛୋଟ ପିଲା ନୁ ନେଇକିରି ବଡ଼ ବଡ଼ ବୁଢ଼ାମାନେ ମିଶିକିରି ଆମର ପ୍ରଭା ବନାସନ୍ ଆଉ ନିଜେ ସମ୍ମିଳିତ ହେଇକିରି ପୂଜା କରସନ୍। ଆପଣ ଦେଖୁଥିବେ, ଆମର ଚାନ୍ଦି ପ୍ରଭାଟା ବହୁତ 3-4 ବରଷ ହେଲାନ ଚାନ୍ଦି ପ୍ରଭା ଲାଗିଛେ, ଯେନ୍ଟାକି ସବୁଠୁ ଜହ ବଡ଼ ଚାନ୍ଦି ପ୍ରଭା ବରଗଡ଼ର।
ଚାନ୍ଦିର
ଏନ୍ତା 70-80 କେଜି ଚାନ୍ଦି ଲାଗିଥିବା।
କାରିଗର ମାନେ କେନୁ ଆଉଛନ୍?
କାରିଗର ଆଜ୍ଞା କଟକରୁ ଆସନ୍, ଯେନ୍ଟା ମୂର୍ତ୍ତି ବନାସନ୍ ଶ୍ରୀଧର ଭାଇନା, ଆଉ ବାକି ରାୟପୁରରୁ ରାଜେଶ ଆଉ ତିନିଟା କାରିଗର ଆସନ୍ ବାକି ସାଇଡ୍ ସିନ୍ ରାମ ମନ୍ଦିର।
ଜୟ ମାତା ଦି। ମୋର ନାଁ ସୁନୀଲ ସାହୁ, ସାଧାରଣ କାର୍ଯ୍ୟକର୍ତ୍ତା, ଶ୍ରୀକୃଷ୍ଣ ଭଜନାଶ୍ରମ ଦୁର୍ଗା ପୂଜା ମଣ୍ଡଳୀ।
କାଣା କାଣା କାର୍ଯ୍ୟକ୍ରମ ଅଛି ଏଇ ଜାଗାରେ?
ଏଠାରେ ଆମେ ପ୍ରଭୁ ଶ୍ରୀରାମଙ୍କ ଯେଉଁ ନୂଆ ମନ୍ଦିର ନିର୍ମାଣାଧୀନ ଅଛି ଅଯୋଧ୍ୟାରେ, ସେଇ ମନ୍ଦିରର ଯେ ଗୋଟେ ଡିଜାଇନଟା, ପ୍ରପୋଜ ଡିଜାଇନଟା ଦେଇছে, ସେଇ ଡିଜାଇନ ଉପରେ ଆମେ ତାକେ କପି କରି ବନାବାର ଚେଷ୍ଟା କରୁଛୁ और ବହୁତ ବହୁତ ତାର ପାଖେ ପାଖେ ପହଞ୍ଚିକି ସେ ଡିଜାଇନ ଇନୁ ରୁବରୁ ବନେଇଛୁ। और ଆମେ ସାଇଟ୍ ସିନ୍ରେ ଶ୍ରୀରାମ, ଆମ ହିନ୍ଦୁ ମାନ୍ୟତା ସନାତନ ଧର୍ମ ହିସାବରେ ଯେନ୍ଟା ତିନିଟା ବଡ଼ ପର୍ବ ରହୁଛି ଶ୍ରୀରାମ ଗୋଟେ ରାମନବମୀ, ଗୋଟେ ଦଶହରା ଆଉ ଗୋଟେ ଦୀପାବଳି। ରାମନବମୀ ବେଲେ ରାମ ଜନ୍ମ, ଦଶହରା ବେଲେ ରାବଣ ମରେ और ଦୀପାବଳି ବେଲେ ରାମ, ସୀତା, ଲକ୍ଷ୍ମଣ ଅଯୋଧ୍ୟା ଆଗମନ। ସେଇ ତିନି ସିନ୍ଟା ଆମେ ଭିତରେ ଦର୍ଶେଇଛୁ। और ଗୋଟେ ସାଇଡ୍ ସିନ୍ରେ ଆମେ ଶ୍ରୀକୃଷ୍ଣଙ୍କ ରାସଲୀଳା ଦେଖୁଛୁ। ଆଉ ବରଗଡ଼ର ସବୁଠୁ ବଡ଼ ପୂଜା ପଣ୍ଡାଲ ହିସାବରେ ଆମେ ଡିସିପ୍ଲିନ୍ ମେଣ୍ଟେନ୍ କରିକି ପୁରା ବ୍ୟବସ୍ଥାରେ ପୂଜା କରୁଛୁ। ଆଉ ଆମର ଚାନ୍ଦି ମେଢ଼ ଆଜି 4 ମାସର ଚାନ୍ଦି ମେଢ଼ ଲାଗୁଛି, ସେଟା ବି ବହୁତ ବଡ଼ ଆକର୍ଷଣ ରହୁଛି। ଆଉ ସବୁଠୁ ବଡ଼ ଆକର୍ଷଣ ରହୁଛି ଆମର ଏଠି ପିଲାମାନେ, ଗୋଟେ 5 ବର୍ଷରୁ ପିଲା ନେଇକି 80 ବର୍ଷ ଲୋକ ଏନେ କାମ କରୁଛନ୍ କାହାର ପାଇଁ, ଆମର ମନ୍ଦିର ଲାଗି। ସବେ ମତଲବ ଯେ ଯାହାର ମନ ସେ ଆସୁଛନ୍, ତାଙ୍କୁ ଜାଣା ବି କାମ ହେଲେ ସେ ସବୁ ମିଳିମିଶିକି କରୁଛୁ।
ଏ ଚାନ୍ଦିର ମେଢ଼ ଯେନ୍ ବନାସନ୍, କେତେ ଦିନ ଲାଗ୍ସି ସେ ମେଢ଼?
ଏ ମେଢ଼ଟା ଆମର ବନିଲେ ପିଲା ବାହାରୁ ଲେକିନ୍ ଇନଷ୍ଟଲେସନଟା ଆମର ପିଲାମାନେ କରସନ୍, ତାକେ ଆମେ 2 ଦିନ ଲାଗିକିରି ଆସେମ୍ବଲ କରିକି ଆମେ ଲଗାଉ।